ଜୀବ ଜୀବନ। ବାବୁରେ, ଦିନେ କାଣା ହେଇଛେ? ଆଗୋ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ଏ ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶି ନିଜେ ଭକ୍ତ ମୋର ଖେଳୁଥିଲା। ଏ ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶି ନିଜେ ଭକ୍ତ ମୋର ଖେଳୁଥିଲା। ବାବୁରେ, ଦିନେ କାଣା ହେଇଛେ? ହିରଣ୍ୟକଶ୍ୟପ আর ପ୍ରହ୍ଲାଦ ଭକ୍ତ ଦୁହି ଲୋକ ମାର ଲାଗୁଛନ୍। ହିରଣ୍ୟକଶ୍ୟପ আর ପ୍ରହ୍ଲାଦ ଭକ୍ତ ଅଛନ୍ କିଏ? ସେ ଦୁହି ଲୋକ ହଉଛନ୍ ଦୁହି ବାପୁ। ତ ତେଣୁକରି ହିରଣ୍ୟକଶ୍ୟପ କହୁଛନ୍, ଆରେ ପ୍ରହ୍ଲାଦ, ମୁଇଁ ହଉଛେ ଶିବ ଭକ୍ତ, আর ତୁଇ ହଉଛୁ କାହାର ଭକ୍ତ? ମୁଇଁ ହଉଛେ ବିଷ୍ଣୁ ଭକ୍ତ ବୋଇଲେ। ପ୍ରହ୍ଲାଦ ଯେତେବେଳେ କହିଛନ୍, ପ୍ରହ୍ଲାଦକୁ ନେଇକି ଅରଣ୍ୟ ଜଙ୍ଗଲରେ ଛାଡ଼ିଦେଲେ ରେ ବାବୁ। ହିଂସ୍ର ବାଘ୍ର ଜନ୍ତୁ ମାନେ ତାକୁ ଘିଚି ରାପି ଖାଇବେ ବୋଲି ଗଲି। ହେଲେ କାଣା ହେଇଛେ ସେ ସମୟରେ? କାଣା ହେଇଛେ ରେ ବାବୁ? ସେଣୁ ଯେତେବେଳେ ବଞ୍ଚିକିରି ଆସିଛନ୍, ଯେତେବେଳେ ଦେଖିଦେଇଛନ୍ ହିରଣ୍ୟକଶ୍ୟପ କାଁ ବୋଲଛନ୍, ଆରେ ପ୍ରହ୍ଲାଦ, ତୁଇ ଏମିତି ନାଇଁ ମଲୁ ତ, ତତେ ଆଜି ଶିଲାର କେଚଡ଼ିରେ ମାରମି ବୋଇଲେ। ଯେତେବେଳେ ପଥର କେଚଡ଼ିରେ ମାରବା ଲାଗି ଚେଷ୍ଟା କଲେ, ନାଇଁ ମାରି ପାରିଲେ ରେ ବାବୁ। ତାରପରେ କାଁ କଲେ?
କାଁ କଲେ?
ଏ ବାବୁ, ସେଇ ତପ୍ତ ତୈଳରେ ତାଙ୍କୁ ପହରେଇକି ମାରବା ଲାଗି ଚେଷ୍ଟା କଲେ।
ପୁରା ତ ପୁରା ନିଆଁ।
ଗରମ ତେଲ ତାକୁ ପହରେଇକି ମାରବା ଲାଗି ଚେଷ୍ଟା କଲେ ରେ ବାବୁ। ହେଲେ ସେ ସମୟରେ କାଣା ହେଇଛେ? ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ଯେତେବେଳେ ବୋଲିଛନ୍, ସେ ସମୟରେ କାନ୍ତା ହେଇଛେ ଶୁଣୁଥାରେ ବାବୁ। ଏ ବାବୁ, ଆଗୋ ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶି ନିଜେ ଭକ୍ତ ମୋର ଖେଳୁଥିଲା। ତପ୍ତ ତୈଳ ଭାଣ୍ଡେ ପ୍ରହ୍ଲାଦକୁ ସେ ମାରିବି ବୋଲି ଭାବିଲା, ହିରଣ୍ୟ ମାରିବି ବୋଲି ଭାବିଲା। ମୁଇଁ ତ ତୈଳ ରୂପ ଧରି ସେ ଭାଣ୍ଡେ ପଶି ନିଜେ ଭକ୍ତ ମୋର ଖେଳୁଥିଲା। ଭକତର ଟେକ ରଖିବାକୁ ଦେଖ, ଭକତର ଟେକ ମୁଇଁ ରଖିବାକୁ ଦେଖ ରେ, ରଖିବାକୁ ଦେଖ। ସେଇ ମୋର ଭକ୍ତଙ୍କର ଟେକ ରଖବା ଲାଗି କାଣା କଲି ରେ ବାବୁ? ସେନେ ଗୋଟେ ସ୍ତମ୍ଭ ଥିଲା, ସେ ସ୍ତମ୍ଭ ହେ କାଁ ବୋଲୁଛନ୍, ପ୍ରହ୍ଲାଦ ଦେଖାଉଛନ୍, ପିତା, ଆଜି ଏଇ ସ୍ତମ୍ଭରୁ ବାହାର ହେଇକରି ମୋର ଭଗବାନ ତମକୁ ମାରବେ, ମତେ ରକ୍ଷା କରିବେ ବୋଲୁଛ ରେ ବାବୁ। ତ ତେଣୁକରି କେନ୍ତା ହେଇ ଜାଣିଛୁ? ଆଗ ଭକତର ଟେକ ରଖିବାକୁ ଦେଖ, ମୁଇଁ ରଖିବାକୁ ଦେଖ। ବାବୁରେ, ସେଇ ଭକ୍ତଙ୍କର ଟେକ ରଖବା ଲାଗି ମୁଇଁ ସେ ସ୍ତମ୍ଭରୁ ହେଲି ଜନମ, ମୁଇଁ ସେ ସ୍ତମ୍ଭରୁ ହେଲି ଜନମ। ମୁଇଁ ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଁ ସେ ଭକ୍ତର ଜୀବ ଜୀବନ। ବାବୁରେ, ତେଣୁ ତାରପରେ କାଣା ହେଇଯାଇଛୁ? ଆଗ ମହାଭାରତରେ ଭରତିଆ ପକ୍ଷୀ, ମହାଭାରତରେ ସେ ଭରତିଆ ପକ୍ଷୀ ବୋଲେ ରକ୍ଷା କର ଚକା ଡୋଳା, ବୋଲେ ରଖ ମତେ ଚକା ଡୋଳା। ମୁଇଁ ତ ଘଣ୍ଟ ଘୋଡ଼ାଇଣ ତାହାକୁ ରଖି ନିଜେ ଆକାଶ ମାର୍ଗେ ଖେଳିଲା।
ବଧରେ ନାନା। ବାବୁରେ, ମୂର୍ଖ ବିପିନ ରଏ ରତନ, ମୂର୍ଖ ବିପିନ ରଏ ରତନ। ଏମି ତ ଭକ୍ତର ମନ, ମୁଇଁ ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବ ଜୀବନ। ଏମି ତ ଭକ୍ତର ମନ, ଭକ୍ତର ଧନ, ମୁଇଁ ସେ ଭକ୍ତର ଜୀବ ଜୀବନ। ତେଣୁକରି ବାବୁରେ, ଭକ୍ତ ହଉଛନ୍ ଭଗବାନଙ୍କ ଲାଗି ଆର୍ ଭଗବାନ ହଉଛନ୍ ଭକ୍ତଙ୍କର ଲାଗି ରେ ବାବୁ। ତେଣୁକରି ଯୁଗେ ଯୁଗେ ତାଙ୍କର ଭାବ ସମ୍ପର୍କ ଅଛି। ତେଣୁକରି ଏ ବାବୁ, କାଣା ହେଇଛି ଜାଣିଛୁ କେଁ? ଆମେ ଧୀରେ ଧୀରେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା। ବାବୁରେ, କେନ୍ତା ପଥରେ ଯିମା?
କେନ୍ତା ପଥରେ?
ଏ ବାବୁ, ଧୀରେ ଧୀରେ ଆମକୁ ସମୟ ଅପେକ୍ଷା ନାଇଁ କରେ, ଆମେ ସମୟକୁ ଜଗିକି ଚଲବାକେ ପଡବା। ତ କେନ୍ତା ପଥରେ ଯିମା ଆଗକେ? ହରି ହେ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ଓହୋ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଶୋଇଛନ୍ତି ଦିନେ ମାତା କୋଳରେ। ଦେଖୁ ଦେଖୁ ନିଦ୍ରା ଆସେ ନୟନେ, ଦେଖୁ ଦେଖୁ ନିଦ୍ରା ଆସେ ନୟନେ। ରସବତୀ ରାଧା ଆସି ସପନେ ଯେ କହିଲା ଜାତୁ ବଚନ। ଓହ ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ। ନିଦ୍ରାରୁ ଉଠିଣ ଦେଖିଲେ ମୋହନ ନାରାୟଣ ନାରାୟଣ ହେ। ପାଶେ ନାହିଁ ମୋର ଜୀବନ, ପାଶେ ନାହିଁ ମୋର ପରାଣ ଧନ, ପାଶେ ନାହିଁ ମୋର ଜୀବନ ବନ୍ଧୁ। ବାବୁରେ, ଆଜି ଦେଖ ତ କେନ୍ତା ବତର ସପନଟେ ଭେଟି ଦେଇଛେ ଯେ ମୋର ମନଟା ଠିକ ହିଁ ଲାଗୁଛି ରେ ବାବୁ।
ଏ ପିଲା।
ହଁ।
କେନ୍ତା କେନ୍ତା ଲାଗୁଛେ କାଁ?
କେନ୍ତା କେନ୍ତା ଲାଗୁଛେ ବୋଲୁଛୁ?
କାଁ କାଁ ସପନ ଦେଖିଛୁ କହ।
ଏ ବାବୁ, ଆଜି ସ୍ୱପ୍ନ ମୋର ରାଧା ମାଇକେ ମୁଇଁ ଭେଟି ଦେଇଛେ ରେ ପିଲା।
ହଇ।
ହଁ, ଯେ କେନ୍ତା ବତରେ ପାମା ମୋର ରାଧା ମାଇକେ ବୋଲୁଛେ।
ଏ ପିଲା।
ହଁ।
ହେଟା ତ ଆମର ଦ୍ୱାରା ନାଇଁ ହେଇପାରେ ବୋ।
ନେଇ ହେଇପାରେ ଆମର ଦ୍ୱାରା।
ଛାଡ଼େ ଯେତେ ବସି କାହା ଦ୍ୱାରା ନାଇଁ ହେଇପାରେ।
କାହା ଦ୍ୱାରା ହେବାରେ ବାବୁ?
ହେଟା ଆମର ସେ ଗୋପପୁର ଦୂତୀ ସଦନୀ ଦ୍ୱାରା ହେବା।
ଏ ଆମର ଉଦ୍ଧବର ମାର କଥା କହୁଛୁ?
ହଏ ବୋ, ଉଦ୍ଧବର ମା ଦ୍ୱାରା।
ଯେ ମାନେ ନିଶା ରାତି ଆବେ ତ।
ଡାକ ଦେବାକେ ପଡବା।
ହାଁ?
ଡାକବାକେ ପଡବା।
ନେହେଲେ ସେ ମୋର ପେରା ଦାଦା ଘାଏ ପଠାମା।
ହଁ।
ମୋର ପେରା ଦାଦା ଘାଏ ପଠାମା। ନାଇଁ କା? ବାବରେ, କାଣା ହେଇଛେ ଯେ କେନ୍ତା ପଦରେ ପାମା ଇଞ୍ଚୁ କେଁ? ହେ ଧନ ମାଲିକେ ମୋରେ ଦେଖଲା ବେଲୁ ରେ। ଏ ମୋର ନଥ ପିନ୍ଧିକେ ମୁଇଁ ଦେଖଲା ବେଲୁ, ଏ ମୋର ଗୁନା ପିନ୍ଧିକେ ମୁଇଁ ଦେଖଲା ବେଲୁ। ବାବୁରେ ଲିଟି, ଏ ମୋର ମନ ଚିତ ନା ବନା, ଏ ମୋର ମନ ଲାଗେ ତ ନା ବନା, ମୋର ଧନ ମୋର ସୁନା, ଆସରେ ମୋର ଦୂତୀ ନବୀନା। ଏ ଦେଖି ମୋର ମନ ଚିତ ନା ବନା, ଏ ମୋର ଦିଲ ଚିତ ନା ବନା, ମୋର ଧନ ମୋର ସୁନା, ଆସ ଗୋ ମୋର ଦୂତୀ ନବୀନା। ବାବରେ, ଏ ମୋର ଧନ ମାଲିକ ମୁଇଁ ଦେଖିଲା ବେଲୁ।
ହେଇଛେ ଆଗୋ ଡେବିରି ନା କେ ତାର ନଖ ମୁହଁଟା ଦେଉଥାଏ ଝଲକି ମୋ ଧନାର ମୁହଁଟା ଦେଉଥାଏ ଝଲକି। ଡେବିରି ନା କେ ତାର ନଖ ଚମକି ଦେଇଥାଏ ମୁହଁଟା ଦେଉଥାଏ ଝଲକି ମୋ ଧନାର ମୁହଁଟା ଦେଉଥାଏ ଝଲକି। କାଣା ମାଗିଥିଲା ଦିହି ଗଢ଼ା ଯେ ତାର ବାପା ମା ଯାଏ ଚହଲି ଧନ ବାପା ମା ଯାଏ ଚହଲି। ସୁନା କି ରୂପା ଦିହିଟା ଗଢ଼ା ଯେ ଦିହିଟା ଗଢ଼ା ଯେ ଦିହିଟା ଗଢ଼ା ଯେ। ଏ ବାବୁ, ଏ ସୁନା କି ରୂପା ଦି ସେ ଦିହି ଗଢ଼ା ଯେ କେନ୍ତା ଦିଶୁଥାଏ କାଁ ମୋର ମାଇ?
ତୁଲି ଆଙ୍ଠି
ନେଇ କହତ ଯେନ୍ତା ଦିଶୁଥାଏ ରେ ବାବୁ।
ମାହା।
ଦେଖି ମୋର ମନ ଶୀତନା ମନା, ଏ ମୋର ଦିଲା ଶୀତନା ମନା ହେ ସୁନା ରାନୀ, ଆସ ତୁମର ଦୂତୀ ନବୀନା, ଆସ ତୁମର ଦୂତୀ ନବୀନା। ତ ବାବୁରେ କାଣା ହେଇଛେ ଆର୍ କେନ୍ତା ହେଇଯାଇଛୁ କେ? ଆଗୋ ଚମ ଚମ କରୁଥାଏ ପଏରି ପାଦ ତାର ଧକ କରୁଥାଏ ଛାତି ଧନ ମୋର ଧକ କରୁଥାଏ ଛାତି। ଚମ ଚମ କରୁଥାଏ ପଏରି ପାଦ ତାର ଧକ କରୁଥାଏ ଛାତି ଧନ ଧକ କରୁଥାଏ ଛାତି। ତାକେ ନେ ପାଇଲେ ମୋହରା ଖାଇମି, ମୋହରା ଖାଇମି, ମୋହରା ଖାଇମି। ଯଦି ନି ପାଇମି ମୋ ରାଧା ମାଇକେ, ଆଗୋ ତାକେ ନି ପାଇଲେ ମୋହରା ଖାଇମି, ମୋହରା ଖାଇମି, ମୋହରା ଖାଇମି। ଦେଖ ବିପିନ ରେ ଭାବନା, ଗୀତ ବିପିନ ରେ ଭାବନା ଧନା ସଜନା, ଆସ ତୁମର ଦୂତୀ ନବୀନା। ଦେଖ ବିପିନ ରେ ଭାବନା, ଗୀତ ବିପିନ ରେ ଭାବନା ଧନା ସଜନା, ଆସ ତୁମର ଦୂତୀ ନବୀନା। ଏ ବନମାଳୀ କେ ମନ ଦେଖିଲା ବେଲୁ, ପିନ୍ଧି କେ ମନ ଦେଖିଲା ବେଲୁ, ମୋର ମନ ଶୀତଲା ପନା, ମୋର ଦିଲ ଶୀତଲା ପନା ରେ ଧନା ରାନୀ, ଆସ ତୁମର ଦୂତୀ ନବୀନା। ତ ବାବୁରେ କାଣା ହେଇଛେ? ଏ ବାବୁ ଆସୁଛନ୍ତି ଯେ।